ପାଇଁ ଆଜିଠୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେଉଛି। ବିଧିବଦ୍ଧ ଭାବରେ ପ୍ରକାଶ ପାଇଛି ବିଜ୍ଞପ୍ତି। ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ପ୍ରକ୍ରିୟା। ଆଉ 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ, 24 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ସେହିଭଳି ନଭେମ୍ବର 11 ତାରିଖରେ ନିର୍ବାଚନ ଥିବାବେଳେ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିସାରିଛି। କିନ୍ତୁ ଏଯାଏଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି ବିଜେଡି ଏବଂ ବିଜେପି। ଜୟ ଢୋଲକିଆ ବିଜେପି କ୍ୟାମ୍ପରେ ସାମିଲ ହେବା ପରେ ତାଙ୍କୁ ଦଳ ପ୍ରାର୍ଥୀ କରିବା ଏକ ପ୍ରକାର ଚୂଡ଼ାନ୍ତ ବୋଲି କୁହାଯାଉଛି। ତେବେ ବିଜେଡି ଉପରେ ରହିଛି ସମସ୍ତଙ୍କ ନଜର। ଏପଟେ କିଏ ହେବେ ବିଜେଡିର ନୂଆପଡ଼ା ପ୍ରାର୍ଥୀ, ଏନେଇ କସରତ ଜାରି ରଖିଛି ଦଳ। ଆଜି ଏନେଇ ନୂଆପଡ଼ାରେ ବସୁଛି ବିଜେଡିର ବଡ଼ ବୈଠକ। ଏଥିପାଇଁ ରାଜ୍ୟସ୍ତରୀୟ ପ୍ରମୁଖ ନେତା ନୂଆପଡ଼ା ଗସ୍ତ କରିଛନ୍ତି। ଖଡ଼ିଆର ରୋଡର ଏକ ହୋଟେଲରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଉଛି। ସମ୍ମିଳନୀରେ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର, ବବି ଦାସ, ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି ରାଜ୍ୟସ୍ତରୀୟ ନେତା, ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକମାନେ ଯୋଗଦେବେ। ନୂଆପଡ଼ା ଉପନିର୍ବାଚନରେ କେମିତି ବିଜେଡି ବିଜୟ ହାସଲ କରିବ, ସେ ନେଇ ସମ୍ମିଳନୀରେ ରଣନୀତି ପ୍ରସ୍ତୁତ ହେବ। ବୈଠକରେ ସବୁ ପଞ୍ଚାୟତରୁ ନେତା ମଧ୍ୟ ଉପସ୍ଥିତ ରହିବେ। ତେବେ ବିଜେଡିର ଏହି ବୈଠକ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁରଦାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁରଦାସ, ବିଜେଡି କ୍ୟାମ୍ପରୁ କ'ଣ ସବୁ ଅଗ୍ରଗତି ରହିଛି? ଆଜିର ବୈଠକକୁ କିଏ କିଏ ଆସୁଛନ୍ତି? କ୍ଷମା କରିବେ, ବୋଧେ ସୁରଦାସଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ଯାହା ସୂଚନା ରହିଛି, ଆଜି ବିଜେଡିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି, ଯେଉଁ ବୈଠକ ଉପରେ ସମସ୍ତଙ୍କ ନଜର ରହିବ, କାରଣ ରାଜ୍ୟସ୍ତରୀୟ ନେତା ତଥା ବିଜେଡିର ହେଭିୱେଟ୍ ନେତା ସବୁ ଆଜି ଉପସ୍ଥିତ ରହିବେ। ଏହାବାଦ ନୂଆପଡ଼ା ଅଞ୍ଚଳରେ ଥିବା ବିଭିନ୍ନ ଜନପ୍ରତିନିଧିମାନେ ମଧ୍ୟ ଏହି ସମ୍ମିଳନୀରେ ସାମିଲ ହେବେ, ଯେଉଁଠି ଦଳ କାହାକୁ ପ୍ରାର୍ଥୀ କରିବ ଏବଂ କେମିତି ସେ ବିଜୟ ଲାଭ କରିବେ ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇପାରେ। କାରଣ ବିଜେଡିରୁ କିଏ ପ୍ରାର୍ଥୀ ହେବେ ତାହା ଏବେ ମଧ୍ୟ ଅସ୍ପଷ୍ଟ। ମନୋଜ ମିଶ୍ର, ତାରେଶ୍ୱରୀ ସାହୁ ଏବଂ ରାଜେଶ ନିଗମଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଦଳ ଆଉ କାହାକୁ ମଧ୍ୟ ପ୍ରାର୍ଥୀ କରିପାରେ କି, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏ ତିନି ଜଣଙ୍କ ନାଁ ରହିଛି ସର୍ବାଗ୍ରେ ବା ଚର୍ଚ୍ଚାରେ, ତେଣୁ ଦଳ ଏ ତିନି ଜଣଙ୍କ ଭିତରୁ କାହାକୁ ପ୍ରାର୍ଥୀ କରିପାରେ। ସୁରଦାସ ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି। ସୁରଦାସ, ବୈଠକ ନେଇ କ'ଣ ସବୁ ଅପଡେଟ୍ ସୂଚନା ରହୁଛି? ନୂଆପଡ଼ା ପ୍ରାର୍ଥୀ କିଏ ହେବେ ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଆଜିର ବୈଠକ ଉପରେ ନଜର ରଖିଛନ୍ତି ଆମ ପ୍ରତିନିଧି ସୁରଦାସ, ଯିଏକି ତମାମ ଅପଡେଟ୍ ଆମକୁ ବର୍ତ୍ତମାନ ଦେଇ ଚାଲିଛନ୍ତି। କାରଣ ଆଜି ସୂଚନା ମୁତାବକ ଦେବୀ ମିଶ୍ର, ବବି ଦାସ, ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି ରାଜ୍ୟସ୍ତରୀୟ ନେତା, ଏହାବାଦ ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକମାନେ ବିଜୁ ଜନତା ଦଳ ପକ୍ଷରୁ ହେବାକୁ ଥିବା ଏହି ବୈଠକରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ସୁରଦାସ ଅଛନ୍ତି ଆମ ସହିତ। ସୁରଦାସ, କ'ଣ ସବୁ ଅପଡେଟ୍ ରହୁଛି ଆଜିର ବୈଠକ ନେଇ?
ଦେଖନ୍ତୁ, ଖଡ଼ିଆର ରୋଡର ଏକ ସ୍ଥାନୀୟ ହୋଟେଲରେ ବିଜୁ ଜନତା ଦଳର ନିର୍ବାଚନ ପ୍ରସ୍ତୁତି ବୈଠକ କିଛି ସମୟ ପରେ ଆରମ୍ଭ ହେବ। ଇଏ ହେଉଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ପ୍ରଥମ ବୈଠକ, ଯେଉଁଥିରେ ଖଡ଼ିଆର ରୋଡରେ ଯୋଉ ବୈଠକ କରାଯାଇଛି, ବୈଠକରେ ରାଜ୍ୟସ୍ତରୀୟ ନେତାମାନେ ପହଞ୍ଚିବେ। କିଛି ନେତା ପହଞ୍ଚି ସାରିଲେଣି ମଧ୍ୟ, କିଛି ନେତା ଆସୁଛନ୍ତି, ଯାହା ଆମକୁ ତାଙ୍କ ଜିଲ୍ଲା ସଭାପତି ଖବର ଦଉଥିଲେ। ଏଇ ଯୋଉ ବୈଠକ କରାଯିବ, ଏଥିରେ 300ରୁ ଅଧିକ କର୍ମୀମାନଙ୍କର ବସିବାର ଯୋଉ କରାଯାଇଛି, ସେମିତି କର୍ମୀମାନଙ୍କ ସହ ଆଲୋଚନା କରାଯିବ। ଯେହେତୁ ଇଏ ହେଉଛି ପ୍ରଥମ ବୈଠକ, ନିର୍ବାଚନ ପ୍ରସ୍ତୁତି ବୈଠକ ବୋଲି ବ୍ୟାନର ମଧ୍ୟ ଲଗାଯାଇଛି ଏବଂ ଏହି ପ୍ରସ୍ତୁତି ବୈଠକରେ ଆଲୋଚନା କରାଯିବ କେମିତି ସେମାନେ ଉପନିର୍ବାଚନ ନୂଆପଡ଼ା ଯୋଉ ଅଛି ସେ ନିର୍ବାଚନ କେମିତି ବିଜୟ ହାସଲ କରିବେ ଏବଂ ଯାହା କୁହାଯାଉଛି ଯେ ଏଥିରେ ଯୋଉ ପ୍ରାର୍ଥୀ ମଧ୍ୟ ଅଛନ୍ତି ତା ନାଁ ମଧ୍ୟ ଘୋଷଣା ହେଇପାରେ। ଦେଖନ୍ତୁ, ବବି ଦାସ ଅଛନ୍ତି, ଆଉ ସ୍ନେହାଙ୍ଗିନୀ ଛୁରିଆ, ଏମିତି ବଡ ବଡ ନେତା ଯୋଉ ଅଛନ୍ତି ବିଜେଡିର ଆଗଧାଡିର ନେତା, ଯୋଉ ପୂର୍ବତନ ମନ୍ତ୍ରୀ ମାନେ ଥିଲେ, ବିଧାୟକ ମଧ୍ୟ ଥିଲେ, ସେମାନେ ମଧ୍ୟ ଉପସ୍ଥିତ ରହିବେ। ନିଶ୍ଚିତ ଭାବରେ ଏହା ହେଉଛି ବିଜେଡିର ଏକ ବଡ ଧରଣର ବୈଠକ, ଯୋଉ ବୈଠକରେ ସବୁ କିଛି ଆଲୋଚନା କରାଯିବ ଏବଂ କର୍ମୀମାନଙ୍କୁ ଉଦ୍ବୋଧନ ଦିଆଯିବ କେମିତି ବିଜେଡି ଦଳକୁ ଆହୁରି ମଜବୁତ କରାଯିବ ଏବଂ ବିଜେଡି ଏଇ ନିର୍ବାଚନ କେମିତି ବିଜୟ ହାସିଲ କରିବ, ସେ ନେଇ ସବୁ ରଣନୀତି ଆଲୋଚନା କରାଯିବ ବିଭୁ।
ଓକେ, ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା କ'ଣ? କାରଣ କିଛି ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି କିଏ ଟିକେଟ୍ ପାଇବେ, ତେଣୁ ଆଶାୟୀଙ୍କ ସଂଖ୍ୟା ତ ନିଶ୍ଚୟ ଅଧିକ ରହିଛି, ତେଣୁ ଏହା ବିଜେଡି ପାଇଁ ଗୋଟେ ପ୍ରକାର ଆହ୍ୱାନ ବା ଚ୍ୟାଲେଞ୍ଜ ଆଣିପାରେ।
ନିଶ୍ଚିତ ଭାବରେ ବିଭୁ, ଦେଖନ୍ତୁ, ଗୋଟେ ବିଜେଡି ଏଡେ ବଡ ପରିବାର କହିଲେ ଚଲେ, ଏଡେ ବଡ ଦଳ କହିଲେ ଚଲେ। ଦଳ ଭିତରେ ନିଶ୍ଚିତ ଭାବରେ ଆଶାୟୀ ରହିଥିବେ ବର୍ଷ ବର୍ଷ ଧରି ଯେଉଁମାନେ ବିଜେଡିରେ ଆଗଧାଡିରେ ଅଛନ୍ତି, ଯେଉଁମାନେ ନୂଆପଡା ଆଉ ଖଡ଼ିଆର ରୋଡ ଏଇ ନିର୍ବାଚନ ମଣ୍ଡଳୀରେ ଆଗଧାଡିରେ ରହି କାମ କରୁଛନ୍ତି ଏବଂ ଲୋକଙ୍କ ଆସ୍ଥା ଭାଜନ ହୋଇସାରିଛନ୍ତି। ନିଶ୍ଚିତ ଭାବରେ ଆଶାୟୀ ତ ଅଧିକ ଅଛନ୍ତି। ଯେ ଆଶାୟୀମାନେ ଅଛନ୍ତି ବର୍ତ୍ତମାନ ସମୟରେ ମଧ୍ୟ ସେମାନେ ଜନପ୍ରତିନିଧି ହିସାବରେ ଅଛନ୍ତି, ତେଣୁ ଆଶାୟୀ ତ ଅଛନ୍ତି, କିନ୍ତୁ ଯାହା ବି ଏ ପ୍ରସ୍ତୁତି ବୈଠକରେ ନିର୍ଣ୍ଣୟ କରାଯିବ କିଏ ପ୍ରାର୍ଥୀ ହେବ,
ତେଣୁ ବୈଠକ ଉପରେ ନଜର ରହିବ। ଧନ୍ୟବାଦ ସୁରଦାସ।